କରୋନାର ଦ୍ୱିତୀୟ ଲହର ସଂକ୍ରମଣ ସଂଖ୍ୟା ସମ୍ପୂର୍ଣ୍ଣ କମିନଥିବା ବେଳେ କରୋନାରୁ ସୁସ୍ଥ ହୋଇଥିବା କିଛି ଲୋକଙ୍କୁ ବ୍ଲାକ ଫଙ୍ଗସ ରୋଗ ଚିନ୍ତାର କାରଣ ପାଲଟିଛି। ବୁର୍ଲା ଭୀମସାରରେ ଏହି ବ୍ଲାକ ଫଙ୍ଗସର 2 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 24 ଜଣ ବ୍ଲାକ ଫଙ୍ଗସ ରୋଗୀ ଚିକିତ୍ସିତ ହେଉଛନ୍ତି। ତେବେ ଗତ 10 ଦିନ ମଧ୍ୟରେ ଏଥିମଧ୍ୟରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମତେ ଗତ ପ୍ରାୟ ଏକ ମାସ ମଧ୍ୟରେ ଭୀମସାରରେ ସମୁଦାୟ ବ୍ଲାକ ଫଙ୍ଗସ 21 ଜଣ ଏବଂ 2 ଜଣ ସନ୍ଦିଗ୍ଧ ରୋଗୀ ଭର୍ତ୍ତି ହୋଇଥିଲେ। ENT ବିଭାଗ, ମେଡିସିନ ଏବଂ ଚକ୍ଷୁ ବିଭାଗର ଏକ ସ୍ୱତନ୍ତ୍ର ୱାର୍ଡରେ ଏହି ରୋଗୀଙ୍କ ଚିକିତ୍ସା ଚାଲିଛି। ତେବେ ଆଜି ପୁଣି 3 ଜଣ ବ୍ଲାକ ଫଙ୍ଗସ ରୋଗୀ ଚିହ୍ନଟ ହୋଇଥିବା ଭୀମସାରରେ ଅଧୀକ୍ଷକ ସୂଚନା ଦେଇଛନ୍ତି। 24 ଜଣ ରୋଗୀ ବର୍ତ୍ତମାନ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସମ୍ବଲପୁରରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।